ସୁସ୍ଥ ହେଲେଣି ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମାଠାରୁ ଜ୍ୱରରେ ପୀଡ଼ିତ ହୋଇ ଅନବସରରେ ରହୁଥିଲେ ତିନି ଠାକୁର। ଏହି ସମୟରେ ଦୈତାପତି ସେବାୟତ ମହାପ୍ରଭୁଙ୍କୁ ଗୁପ୍ତ ସେବା କରିବା ସହ ବୈଦ୍ୟଙ୍କ ପରାମର୍ଶ ଅନୁଯାୟୀ ଦଶମୂଳ ଔଷଧ ଦିଆଯିବା ପରେ ସୁସ୍ଥ ହୋଇଛନ୍ତି ଠାକୁର। ତେବେ ଏନେଇ ଗଜପତି ମହାରାଜଙ୍କୁ ସୂଚନା ଦେବାକୁ ସେବାୟତ ରାଜନଅର ଯିବେ। ଏହି ପରମ୍ପରାକୁ ରାଜପ୍ରସାଦ ବିଜେ ବୋଲି କୁହାଯାଏ। ଦ୍ୱାଦଶ ତିଥିରେ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ସେବକ ଗଜପତି ମହାରାଜଙ୍କୁ ଦୈତାପତିମାନେ ଭେଟିବା ସହ ଶ୍ରୀଜୀଉ ସୁସ୍ଥ ହୋଇଥିବା ନେଇ ସୂଚନା ଦେଇଥାନ୍ତି। ଏହାସହ ଅଣସର ସମୟରେ ଶ୍ରୀଅଙ୍ଗରୁ ବାହାରିଥିବା ପ୍ରସାଦ ଚନ୍ଦନ କରାଳ ଓ ପାଟ ଡୋରିକୁ ଧରି ଦୈତାପତିମାନେ ଶ୍ରୀନଅର ଆସିଥାନ୍ତି ଏବଂ ଏହାକୁ ଗଜପତିଙ୍କୁ ଦେଇଥାନ୍ତି। ଗଜପତିଙ୍କ ସହ ଦୈତାପତିଙ୍କ ଆଲୋଚନା ପରେ ନବଯୌବନ ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ମାତ୍ର ପରମ୍ପରା ଅନୁଯାୟୀ ଗଜପତି ମହାରାଜଙ୍କ ରାଜପୁରୋହିତ ସମସ୍ତ ଦୈତାପତିଙ୍କୁ ସମ୍ମାନ ଜଣାଇ ସିରିପା ବାନ୍ଧିଥାନ୍ତି। ଏହାସହ ଘୋଷଯାତ୍ରାକୁ ସୁରୁଖୁରୁରେ ଶେଷ କରିବା ପାଇଁ ଗଜପତି ଅନୁମତି ଦେବାର ପରମ୍ପରା ରହିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ଯାହା ସୂଚନା ରହୁଛି, ମହାପ୍ରଭୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ସୁସ୍ଥ ହେଲେଣି। ଔଷଧ ଲାଗୁ ହେବା ପରେ ମହାପ୍ରଭୁ ସୁସ୍ଥ ହେଲେଣି। ଅଣସର ଘରେ ରହୁଥିଲେ, ବର୍ତ୍ତମାନ ସମୟରେ ଆଜି ଯଦି କହିବା, ଆଜି କ'ଣ କ'ଣ ସବୁ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ଦେଖନ୍ତୁ, ଚଳିତ ବର୍ଷ ରଥଯାତ୍ରାକୁ ନେଇକି ଗୋଟେ ଆଶା ଆଶଙ୍କା ରହିଛି। ତାର ଆଜି ମାନ୍ୟବର ସୁପ୍ରିମକୋର୍ଟ ଆଜି ତିନି ଜଣିଆ ଖଣ୍ଡପୀଠ ତାର ଶୁଣାଣି କରିବେ, ଯେହେତୁ ଜନସ୍ୱାର୍ଥ ମାମଲା କରାଯାଇଥିଲା ବିଭିନ୍ନ ସଂଗଠନ ପକ୍ଷରୁ ଏବଂ ସପକ୍ଷବାଦୀ ବିପକ୍ଷବାଦୀଙ୍କ ପକ୍ଷରୁ। ଅନ୍ୟପଟେ କହିବା, ଯେଉଁ ମହାପ୍ରଭୁଙ୍କ ଅନବସର ନୀତି ଚାଲିଛି ଏଠି ଏବଂ ଆଜି ରହୁଛି ରାଜପ୍ରସାଦ ବିଜେ ରହିଛି, ଏ ତମାମ ପ୍ରସଙ୍ଗ ଉପରେ ଆମେ ଜାଣିବା। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ଶରତ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଚଳିତ ବର୍ଷ ରଥଯାତ୍ରାକୁ ନେଇ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଶୁଣାଣି କରିବେ, ଯେହେତୁ କୋଭିଡ-19 କଟକଣା ପାଇଁ, ଏବଂ ଅନ୍ୟପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନବସର ନୀତି ଏବଂ ମହାପ୍ରଭୁ ସୁସ୍ଥ ହେଲେଣି, ଏ ବାର୍ତ୍ତା ଯିବ ଗଜପତି ମହାରାଜଙ୍କ ପାଖକୁ।
ଦେଖନ୍ତୁ, ସାରା ତ୍ରିଭୁବନର ରାଜାଧି ରାଜରାଜେଶ୍ୱର କମ୍ବୁକଟକର ମଉଡ଼ମଣି ହେଉଛନ୍ତି ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କର ପ୍ରତ୍ୟେକ ନୀତି ସମସ୍ତ ଦୁନିଆକୁ ଆଚମ୍ବିତ କଲା ଭଳିଆ। ମହାପ୍ରଭୁ ସ୍ନାନ କରିଥିଲେ, ଅନବସରକୁ ଯାଇଥିଲେ, ତାଙ୍କ ସ୍ନାନ ପାଇଁ ଯେଉଁ ଜଳ ଯାଇଥିଲା ସିଏ ବାଜା ପଟୁଆର ଇତ୍ୟାଦି ଦୁନ୍ଦୁବି ବାଜିକିରି ବିଜେ କାହାଳି ବାଜିକିରି ଯାଇଥିଲା। ତେଣୁ ଗୋଟେ ରାଜାଙ୍କର ଯେତେବେଳେ ଯେଉଁ କାର୍ଯ୍ୟ ହୁଏ, ମହାପ୍ରଭୁ ଆଜି ଅନବସରରେ ତାଙ୍କର ଆଜି ଦ୍ୱାଦଶୀ ତିଥି। ଆଜି ଗତକାଲି ବିଳମ୍ବିତ ସମୟରେ ମହାପ୍ରଭୁ ଲାଗି ହେଇଛନ୍ତି ତାଙ୍କର ସର୍ବାଙ୍ଗ 14 ସେରେ ଚନ୍ଦନ ରାଘବ ଦାସ ମଠ ତରଫରୁ 7 ସେରେ ଏବଂ ମନ୍ଦିର ଘଟୁଆରୀ ସେବକମାନେ ଘୋରିକିରି ଜଗେଇଛନ୍ତି। କାଲି ସର୍ବାଙ୍ଗ ହେଇଛନ୍ତି। କାଲି ବାଜା କାହାଳି ବିଜେ ପଟୁଆର ଇତ୍ୟାଦି ସମସ୍ତ ବାଜା ବାଜଣା ବନ୍ଦ ଥିଲା ଆଜିକି 12 ଦିନ ଧରିକିରି। କାଲି ବାଜିଛି, ମହାପ୍ରଭୁଙ୍କର ତୁଳସୀ ଲାଗି ମଧ୍ୟ କାଲି ହେଇଛି। ତେଣୁ ଆଜି ଏଇ ଯେଉଁ ବର୍ତ୍ତମାନ ଉପଚାର, ଆଜି ରାଜପ୍ରସାଦ ବିଜେ ହେବ। ଆମେ ଯେମିତି ସାଧାରଣ ଲୋକଟିଏ, ଆମର ବର୍ତ୍ତମାନ କୌଣସି ଶାରୀରିକ ଅସୁସ୍ଥତା ସମୟରେ ଆମେ ପଟି ବାନ୍ଧିଥିବୁ ବା ବ୍ୟାଣ୍ଡେଜ୍ ବାନ୍ଧିଥିବୁ, ହାତରେ ଗୁଡ଼େଇଥିବୁ, ଆମର ସେଗୁଡ଼ିକ ଖୋଲା ହେବ। ମହାପ୍ରଭୁ ହେଉଛନ୍ତି ଯେହେତୁ ସକଳ ବିଶ୍ୱର ରାଜା, ତେଣୁ ତାଙ୍କର ଯେଉଁ ଆଜି ଯେଉଁ କହନ୍ତି କରାଳ ଚନ୍ଦନ ଶ୍ରୀଅଙ୍ଗ ଫିଟା ଜିନିଷ ଏଗୁଡ଼ିକ ଖଡ଼ି ପ୍ରସାଦ ସବୁ ରାଜପ୍ରସାଦ ହିସାବରେ ଦୁନ୍ଦୁଭି ବାଦ୍ୟ ଇତ୍ୟାଦି ବାଜିକିରି ଘଣ୍ଟ ଛତା କାହାଳି ସହିତ ସିଏ ମଧ୍ୟ ଗୋଟେ ରାଜାଙ୍କ ପାଖକୁ ଯିବ, ଲକ୍ଷେ ରାଜାର ମଉଡ଼ମଣି।
ମୋ ସହିତ ବିନାୟକ ଦାସ ମହାପାତ୍ର ଯୋଡ଼ି ହେଇଛନ୍ତି, ଯିଏକି ବିଶ୍ୱବସୁ ଏବଂ ଦୈତାପତି ସହିତ। ବିନାୟକ, ଆଜିର ନୀତି କ'ଣ ରହିଛି ଏବଂ ଆଜି ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଶୁଣାଣି କରିବେ ରଥଯାତ୍ରାକୁ ନେଇକି, ଅନ୍ୟପଟେ ମହାପ୍ରଭୁ ସୁସ୍ଥ ହେଲେ ବୋଲି ଆଦ୍ୟ ସେବକ ଗଜପତିଙ୍କ ପାଖକୁ ତାର ସନ୍ଦେଶ ଯିବ।
ବର୍ତ୍ତମାନ ଆଜି ଭୋଗ ମଣ୍ଡପ ସରିଲେ ଆଜି ରାଜପ୍ରସାଦ ବିଜେ କରିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଚନ୍ଦନ କରାଳ ଏବଂ ଆମର ପାଟଡୋରି ରୂପା ଥାଳିରେ ସଜ୍ଜିତ ହେବ ଏବଂ ଦୈତାପତିମାନେ ରାଜାନଗରକୁ ଆମେ ଯିବୁ ଏବଂ ରାଜାଙ୍କ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କର ସୁସ୍ଥତା ବିଷୟରେ ଖବର ଦେବୁ। ଏବଂ ତାପରେ ଆଜି ଅନ୍ୟାନ୍ୟ ନୀତି ଅଛି, ଘଣା କଟା ଅଛି, ଘଣା ଲାଗି ଅଛି, ବହୁତ ଜିନିଷ ଶ୍ରୀମୁଖ କଥା ପଡ଼ିବ। ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ କାଲି ରାତି ସୁଦ୍ଧା ଆମେ ସାରିବା ପାଇଁ ସମସ୍ତ ବ୍ୟବସ୍ଥା
ଆଜି ମଧ୍ୟ ସୁପ୍ରିମକୋର୍ଟରେ ତିନି ଜଣିଆ ଖଣ୍ଡପୀଠରେ ଆଜି ଶୁଣାଣି ରହିଛି ମହାପ୍ରଭୁଙ୍କ ରଥଯାତ୍ରା।
ଶୁଣନ୍ତୁ, ନିଶ୍ଚିତ ଭାବରେ ଆମର ସେ ଆଶା ବିଶ୍ୱାସ ମାନ୍ୟବର ସୁପ୍ରିମକୋର୍ଟର ଅଛି, ଯେମିତି କେନ୍ଦ୍ର ସରକାର ରାଜ୍ୟ ଉପରକୁ ଛାଡ଼ିଛନ୍ତି ଏବଂ ମାନ୍ୟବର ହାଇକୋର୍ଟ ବି ଓଡ଼ିଶାର ରାଜ୍ୟ ସରକାରଙ୍କୁ ବିନ୍ୟସ୍ତ କରିଛନ୍ତି ରଥଯାତ୍ରା ପାଇଁ, ସେଇଭଳି ଭାବରେ ସେଇଭଳି ବି ନ୍ୟାୟଟା ଆସିବ ବୋଲି ଆମେ ଆଶା କରୁଛୁ। ଏବଂ ଯେଉଁମାନେ ଏହିପରି ମହାପ୍ରଭୁଙ୍କର ଯାତ୍ରାକୁ ବନ୍ଦ କରିବା ପାଇଁ, ରଥଯାତ୍ରା ଘୋଷଯାତ୍ରାକୁ ବନ୍ଦ କରିବା ପାଇଁ ଯେଉଁମାନେ କରିଛନ୍ତି ଏଇଭଳି କାର୍ଯ୍ୟ ଷଡ଼ଯନ୍ତ୍ର, ଏବଂ ସେଗୁଡ଼ାକ ଅତି ନିନ୍ଦନୀୟ କଥା। ଯଦି କୌଣସି ମହାପ୍ରଭୁଙ୍କ ଯାତ୍ରାରେ କୌଣସି ଏଭଳି ଆସେ ଇଏ, ନିଶ୍ଚିତ ଭାବରେ ମହାପ୍ରଭୁ କେବେ ତାକୁ କ୍ଷମା ଦେବେନି।
ନିହାତି ପକ୍ଷେ ଯାହା ଶୁଣୁଥିଲେ, ଯାହା ବିନାୟକ ଦାସ ମାତ୍ର କହୁଥିଲେ, ଆଜି ରାଜପ୍ରସାଦ ବିଜେ ରହିଛି ଏବଂ ଯାହା କୁହାଯାଏ ମହାପ୍ରଭୁ ସୁସ୍ଥ ହେଲେ ବୋଲି ସନ୍ଦେଶ ଯିବ ଗଜପତିଙ୍କ ପାଖକୁ।
ଘଣ୍ଟ ଛତ୍ରା ଘଣ୍ଟ କାହାଳି ବାଦ୍ୟಂ ଚ ପ୍ରବେସ୍ତ୍ୱା ରାଜପ୍ରସାଦମ। ଏଇ ଯେଉଁ ଘଣ୍ଟ କାହାଳି ଆଉ ଛତା ସହିତ ମହାପ୍ରଭୁଙ୍କର ଯେଉଁ ଆରୋଗ୍ୟକରଣମ ଶଶି ବିମଲତା, ଆରୋଗ୍ୟ ହେଲେ ବୋଲି ତାହାକୁ ଏଇ ଯେଉଁ ମଉଡ଼ମଣି, ଆମର ଉତ୍କଳର ମଉଡ଼ମଣି ରାଜାଧିରାଜ, ତାଙ୍କ କତି ଆଜି ଆରୋଗ୍ୟ ଯେହେତୁ ରାଜପ୍ରସାଦ ବିଜେ, ତାହାକୁ ରାଜାଙ୍କ ପାଖକୁ ଆଗେ ସମ୍ବାଦ ଆସିବ। ଏହି ସମ୍ବାଦ ନେଇ ଯେତେବେଳେ ଦୈତାପତି ସେବକମାନେ ଆସିବେ, ସେତେବେଳେ ରାଜା ତାଙ୍କ ହାତରୁ ଗ୍ରହଣ କରିବା ନୀତି ଅଛି।
ନିହାତି ପକ୍ଷେ କହିବା, ପୁଣି ଥରେ ଶରତଚନ୍ଦ୍ର ମହାନ୍ତି ଯୋଡ଼ି ହେଇଛନ୍ତି। କିଭଳି ଦେଖୁଛନ୍ତି ଆଜି ସୁପ୍ରିମକୋର୍ଟର ଯେଉଁ ପ୍ରସଙ୍ଗ ରହିଛି, ମାନ୍ୟବର ସୁପ୍ରିମକୋର୍ଟ ଆଜି ଚଳିତ ବର୍ଷ ରଥଯାତ୍ରାକୁ ନେଇ ଶୁଣାଣି କରିବେ ଆଜି?
ମହାପ୍ରଭୁ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ବିଚାରପତି। ତେଣୁ ସେବକମାନେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ଏଇଆ ସମ୍ବୋଧନ କରନ୍ତି, ବ୍ରହ୍ମାଣ୍ଡ ବିଚାରପତି ଠାକୁର ମଣିମା ବିଚାର କରନ୍ତୁ। ତେଣୁ ସିଏ ଯେତେବେଳେ ପ୍ରତି କଣୁ ଅଣୁ ପରମାଣୁ ସମସ୍ତରେ ବର୍ତ୍ତମାନ ରହିଛନ୍ତି, ସିଏ ମଧ୍ୟ ଆମେ ଆଶା କରୁଛୁ ଯେ ମହାପ୍ରଭୁଙ୍କର ଯାତ୍ରାରେ କେହି ବାଧକ ହେବେ ନାହିଁ। ତାଙ୍କ ତୁଣ୍ଡରୁ ମଧ୍ୟ ମହାପ୍ରଭୁ ବିଚାର ନିଷ୍କର୍ଷ କରିବେ। ସେ ଯେଡ଼େ ବଡ଼ ବିଚାରପତି ହୁଅନ୍ତୁ, ସେ ଯାହା ମଧ୍ୟ ହୁଅନ୍ତୁ, ସବୁ ସପକ୍ଷରେ ନ୍ୟାୟ ଯିବ ବୋଲି ଆମର ଆଶା। ବାକି ସବୁ ରହିଲା ମଣିମାଙ୍କ ହାତର କଥା, ତାଙ୍କ ଇଚ୍ଛାରେ ତ ସବୁ ଜଗତ ପ୍ରତିପାଳିତ ହେଉଛି। ଆମେ ଖାଲି ଆଶା କରିବା, ଆଉ କିଛି କରିବା ତାଙ୍କ ହାତ ଉପରେ ଛାଡ଼ିଦେବା, ମହାପ୍ରଭୁଙ୍କୁ ଦୁଇ ହାତ ଟେକିଦେବା।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରିଥିଲୁ, ବିଶେଷ ଭାବେ ଆଜି ରାଜପ୍ରସାଦ ବିଜୟ ନୀତି ରହିଛି, ଅନ୍ୟପଟେ ରହିଛି ଆଜି ମାନ୍ୟବର ସୁପ୍ରିମକୋର୍ଟ ଶୁଣାଣି ରହିଛି। ତେବେ ଯାହା ହେଉନା କାହିଁକି ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଚଳିତ ବର୍ଷ ରଥଯାତ୍ରାର କ'ଣ ନିର୍ଣ୍ଣାୟକ ହେଉଛି ଏବଂ
ନିହାତି ଭାବେ ଯେହେତୁ ଆଜି ସୁପ୍ରିମକୋର୍ଟରେ ଶୁଣାଣି ରହିଛି, କ'ଣ ନିଷ୍ପତ୍ତି ଆସୁଛି ତା ଉପରେ ସମସ୍ତଙ୍କର ନଜର ଅଟକିଛି। ସୀମାଞ୍ଚଳ, ଯାହା ଆପଣ ମଧ୍ୟ ଆଲୋଚନା କରୁଥିଲେ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।